ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ। ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନରୁ ଆରମ୍ଭ କରିଛନ୍ତି ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ ଜିଲ୍ଲାକୁ ଆସିଛନ୍ତି ମୋହନ ମାଝୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଘଟଗାଁ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯାଇ ମା ତାରିଣୀଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମା ତାରିଣୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ମଞ୍ଜୁର ନେଇ ଘୋଷଣା କରିଛନ୍ତି। ପୂର୍ବରୁ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 50 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହା ପର୍ଯ୍ୟାପ୍ତ ନୁହେଁ। ହୃଦବୋଧ ହେବା ପରେ ଆଉ 50 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୋହନ ମାଝୀ। ତାରିଣୀ ପୀଠକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ପରେ ଘଟଗାଁ ଡାକବଙ୍ଗଳାରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସମସ୍ୟା ବାବଦରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି। ଯେଉଁ 50 କୋଟିର ବ୍ୟବସ୍ଥା ଏହା ପୂର୍ବରୁ ହେଇଥିଲା, ତାହା ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ଏଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଇଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ।
ବହୁତ ଖୁସି ଅଛୁ ଆସି ଏଇଠି ଆସିଲେ, ମାନେ କିଛି ଭାଷା ବି ଆମେ ପାଉନୁ କ'ଣ କହିବୁ ବୋଲି। ବହୁତ ଭଲ ଲାଗୁଛି।
ନିଜ ଜିଲ୍ଲାର ତାଙ୍କ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ତାଙ୍କ ଦ୍ୱାରା ସ୍ୱାଗତ କରୁଛୁ ଆମେ ଆଉ ଗର୍ବ ଗୌରବ। ତେଣୁକରି ସିଏ ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ, ଆମର ନିଜର ଜିଲ୍ଲାର ହେଇଥିବାରୁ ତାଙ୍କୁ ଜିଲ୍ଲାବାସୀ ବହୁତ ଆନନ୍ଦିତ ଖୁସି ଅଛନ୍ତି।
ଘଟଗାଁ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ସହ ଆଶିଷ ଭିକ୍ଷା କରିଛନ୍ତି। ସହରରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ନଗର ଭବନ ଷ୍ଟାଡିୟମରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦୁଝର ସହ ସାରା ରାଜ୍ୟର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
ଅନ୍ୟ ମନ୍ଦିରମାନର ପରିକ୍ରମା ପ୍ରକଳ୍ପ ହେଲାଣି, ଆମ ମନ୍ଦିର ବି ହଉ। ଆଉ କିଛି ଆମ ଠାକୁରେ ଦୈନନ୍ଦିନ ନୀତିରେ ନିଜସ୍ୱ ପାଣ୍ଠିରୁ ନୀତି ଚାଲେ, ତାଙ୍କର ଅନ୍ୟ ପାଣ୍ଠି କିଛି ନାହିଁ। ତେଣୁ ସରକାରଙ୍କ ତରଫରୁ ଏମିତି ଯେମିତି ଶ୍ରୀମନ୍ଦିରରେ ଦିଆଗଲା, ପୁରୀରେ କିଛି ଟଙ୍କା ଫିକ୍ସ କରାଗଲା, ସେଇଭଳିଆ କଲେ କରାଗଲେ ଅନ୍ତତଃ ପକ୍ଷରେ ତାର ଇଣ୍ଟରେଷ୍ଟରେ ଠାକୁରେ ବର୍ଷଟା ଯାକ ନୀତି ଚଳିପାରନ୍ତା। ଏହା ହିଁ ଆମର ଦାବି ଥିଲା।
ସାଧାରଣ ମୁଖ୍ୟମନ୍ତ୍ରୀ ମାନଙ୍କୁ ମିଳେନି, ଏତେ ପାଖରେ ପାଆନ୍ତିନି ଲୋକମାନେ, କିନ୍ତୁ ସେ ଏତେ ତଳସ୍ତରର ଆମ ପରେ ନିଜ ଏଇ ମାଟିର ପୁଅ ଆମ ପାଖରେ ପୁରା ସମସ୍ତଙ୍କ ପାଖରେ ହାତ ମିଳେଇକି ସମସ୍ତଙ୍କ ପାଖରେ ଦେଇକି ଯିବା ପାଇଁ ଏତେ ଚେଷ୍ଟା କରିଛନ୍ତି। ଆଉ ଆମେ ବହୁତ ଖୁସି ହେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯେଉଁ କେନ୍ଦୁଝର ଜିଲ୍ଲା ସମଗ୍ର ବିଶ୍ୱକୁ, ଭାରତବର୍ଷକୁ ସବୁ ଦଉଛି, ତାଙ୍କଠାରୁ ଏତେ ପାଇଛି, ସିଏ ଆଜି ତାକୁ ନିଶ୍ଚିତ ଭାବରେ ଉଠେଇବେ ଉପରକୁ, ସୁନାର କେନ୍ଦୁଝର ସେ ତାକୁ କରେଇବେ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପୈତୃକ ଗାଁ ରାଇକଳା ଆସିବେ। ଏଥିପାଇଁ ସାରା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ପ୍ରସ୍ତୁତି। ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। କାଲି ଜନ୍ମସ୍ଥାନ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ଝୁମ୍ପୁରାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିବେ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ରଞ୍ଜନ ତ୍ରିପାଠୀ ଓ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।